ସମ୍ବଲପୁର ଜେଲରୁ ରାଜସ୍ଥାନ ଗଲା କୁଖ୍ୟାତ ଡକାୟତ ସୁବୋଧ ସିଂ। ରାଜସ୍ଥାନ ଉଦୟପୁରରେ ମାଷ୍ଟରମାଇଣ୍ଡ ସୁବୋଧ ସିଂ ଗୁଟେ ବଡ଼ଭାରୀ ଡକାୟତି କରିଛେ। ଅଭିଯୁକ୍ତ ସୁବୋଧ ସିଂକେ ରିମାଣ୍ଡରେ ନେଲା ରାଜସ୍ଥାନ ପୁଲିସ। ଗଲା 2025 ଜାନୁଆରୀ 3 ତାରିଖ ସମ୍ବଲପୁର ମନୋରମପୁର ଗୋଲ୍ଡ ଲୋନ୍ରୁ ସୁନା ଟଙ୍କା ଡକାୟତ କରିଥିଲା ସୁବୋଧ। ରିଭ୍ୟୁ ମିଟିଂକେ ଗଲା ବେଲକେ ଦିବ୍ୟଶଙ୍କରକୁ ଗୋଲାମୁଣ୍ଡା ବ୍ଲକ ନେ ଆଦିବାସୀଙ୍କର ବିରୋଧ। ଏମଏସଏମଇ ପାର୍କ ନାଁନେ ଅଧିଗ୍ରହଣ କରିଥିଲେ ଆଦିବାସୀଙ୍କର ଜମି। ନା ଦେଲେ ଚାକିରି, ନା ଫିରାଲେ ଜମି। ପ୍ରତିବାଦ ନେ ସ୍ଥାନୀୟ ଆଦିବାସୀଙ୍କର ବିରୋଧ। ରାଉରକେଲା ବିଶ୍ରା କାଇରେକେରା ଜଙ୍ଗଲରୁ 10 କ୍ଲାସ ଛାତ୍ରୀଙ୍କର ମଲାଦେହ ଉଦ୍ଧାର ଘଟଣା। ଘଟଣା ଜାଗାନୁ ନାବାଳିକାଙ୍କର ସାଇକେଲ ଆର୍ ବିଷ ବୋତଲ ଜବତ। କୁଟୁମ୍ବ ଲୋକଙ୍କର ଅଭିଯୋଗ ନେ ତଦନ୍ତ ଜାରି ରଖିছে ପୁଲିସ। କମସରା ନୋଡାଲ ହାଇସ୍କୁଲରେ ଦୁର୍ବୃତ୍ତଙ୍କର ଗୁଣ୍ଡାଗର୍ଦ୍ଦି ଘଟଣା ଖବର ବାଜିଲା ଉତାରୁ ତରଭା ପୁଲିସର ପଦକ୍ଷେପ। ଜଣ ଅଭିଯୁକ୍ତଙ୍କୁ ଗିରଫ କରି କଲା କୋର୍ଟ ଚାଲାଣ। ଆର୍ ଜଣେ ଫେରାରକେ ଖୋଜୁଛେ ପୁଲିସ। ବିନା ଡରେ ସ୍କୁଲରେ ପାଠ ପଢ଼ବାର ଜାରି ରଖବା ଲାଗି ଏସପିଙ୍କର ଅପିଲ। ବରଗଡ଼ ସହରେ ବଡ଼ ରକମର ଗୋଷ୍ଠୀ ସଂଘର୍ଷ। ହାଟପଦା ସାଇ ମନ୍ଦିର ପାଶେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ତିନି ଜଣଙ୍କୁ ଭୁଜାଲିନେ ହମଲା ହେଇଥିବାର ସୂଚନା। ମୁଡ, ବେକ୍ ଆର୍ ଦେହେର ଭିନ୍ନ ଭିନ୍ନ ଜାଗାନେ ଗଭୀର କ୍ଷତ ରହିଛେ। ଗୁରୁତର ଜୁଆନ କଲେଜ ରୋଡ ଅଞ୍ଚଳର ପ୍ରଦୀପ ଲୁହା। ମହାନଦୀ ପ୍ରସଙ୍ଗରେ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ମହାନଦୀ କଫିନେ ଶେଷ କଣ୍ଟା ପିଟି ସାରିଛେ ବିଜେଡି। 24 ବଛରେ କାଣା କରିଛନ୍ ଜାରି କରୁନ୍ ଶ୍ୱେତପତ୍ର। ସରକାର ଦ୍ୱନ୍ଦ୍ୱନେ ଥିବାର କହିଥିଲା ବିଜେଡି।